କାହିଁକି ଶତାଧିକ ବର୍ଷର ଇଏ ଏକ ପୁରୁଣା ପୁଷ୍କରିଣୀ। ବିଭିନ୍ନ ସମୟରେ ଏହା ଭିନ୍ନ ଭିନ୍ନ ରୂପ ନେଇସାରିଛି। ଏମିତିକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହାକୁ ଏକ ଆନ୍ତର୍ଜାତିକ ସ୍ତରୀୟ ସୁଇମିଂ ପୁଲ୍ ରୂପେ ଗଢ଼ି ତୋଳିବାର ଉଦ୍ୟମ ମଧ୍ୟ କରିଛନ୍ତି। କେତେବେଳେ ପୁଣି ଏହାକୁ ସନ୍ତରଣ ପ୍ରଶିକ୍ଷଣ କେନ୍ଦ୍ର ରୂପେ ବ୍ୟବହାରର ପ୍ରଚେଷ୍ଟା ବି ହୋଇଛି ଏବଂ ଆଉ କେବେ ଉନ୍ନତ ଧରଣର ମାଛ ଚାଷ ପାଇଁ ପ୍ରସ୍ତୁତି। କିନ୍ତୁ ବିଡ଼ମ୍ବନା ଯେ କୌଣସି ଗୋଟିଏ ଉଦ୍ୟମ ସଫଳ ହୋଇପାରିନାହିଁ ଏବଂ ଦୀର୍ଘ 30 ବର୍ଷ ଧରି ଏହା ଅବ୍ୟବହୃତ ଅବସ୍ଥାରେ ଥାଇ ନିଜ ଭାଗ୍ୟକୁ ହିଁ ନିନ୍ଦୁଛି।
ଇଏ ହେଉଛି ଚନ୍ଦନ ପୋଖରୀ, ଚୌଧୁରୀ ବଜାର ଚନ୍ଦନ ପୋଖରୀ। ଏ ଚନ୍ଦନ ପୋଖରୀ 30 ବର୍ଷ ହେଲା ୟା ଉପରେ ଗୋଟେ ଗବେଷଣା ଚାଲିଛି, ଆକୁ କ'ଣ କ'ଣ କରାଯାଇପାରେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସିଏ ଚାହିଁଥିଲେ ଆକୁ ଗୋଟେ ଆନ୍ତର୍ଜାତିକ ସ୍ତରୀୟ ସୁଇମିଂ ପୁଲ୍ କରାଇବା ପାଇଁ, କିନ୍ତୁ ତା ବିଫଳ ରହିଲା। ଗ୍ୟାଲେରୀ ହେଲା, ଡାଇଭ୍ ଷ୍ଟାଣ୍ଡ ହେଲା, ସବୁ ହେଲା, କିନ୍ତୁ ତାହା ତ୍ରୁଟିପୂର୍ଣ୍ଣ ଭାବରେ ନିର୍ମାଣ ଶୈଳୀରେ ତ୍ରୁଟି ଦେଖାଯିବାରୁ ତାହା କୌଣସି କାମରେ ଲାଗିଲାନି। ଏଇ 30 ବର୍ଷ ଭିତରେ ଏହା ବହୁତ ପ୍ରକାର ଚେଷ୍ଟା କରାଯାଇଛି। କେତେବେଳେ ଏହାକୁ କରାଯାଇଛି ଯେ ଆକୁ ନାହିଁ କିଛି ହେଉନି, ଯଦି ଆକୁ ମାଛ ଚାଷ କରାଯିବ, କିନ୍ତୁ ସେଟା ବି ଫେଲୁଅର୍ ହେଲା, ମାଛ ଚାଷ ହେଇପାରିବନି, କେହି ଟେଣ୍ଡର ବି ପକାଇଲେନି। ଏମିତି ଅବସ୍ଥା ଭିତରେ ଏ ପୋଖରୀଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଅଭିଶପ୍ତ ଅବସ୍ଥାରେ ରହିଛି। 30 ବର୍ଷ ହେଇଯିବ, ଏଇଟା କୌଣସି ବ୍ୟବହାରରେ ଆସୁନି। ବାହାରେ ତାଲା ପଡ଼ୁଛି, ତାଲା କ'ଣ ପଡ଼ୁଛି, ଭାଙ୍ଗିଗଲାଣି ସେ ଗେଟ୍, କିନ୍ତୁ ବାହାର ଲୋକଙ୍କୁ ଆଲାଉ ନାହିଁ ଭିତରକୁ ଆସିବା ପାଇଁ।
ଏବେ ଅତ୍ୟାଧୁନିକ କାଉନୋମିକ୍ ପଦ୍ଧତିରେ ଏହାର ପୁନରୁଦ୍ଧାରକୁ ନେଇ ପୋଖରୀଟିକୁ ପୁଣି ଚର୍ଚ୍ଚିତ କରିଛି। ଇଏ ହେଉଛି ପ୍ରାଚୀନ ମହାନଗରୀ କଟକ ଚୌଧୁରୀ ବଜାରର ବହୁ ପୁରୁଣା ଚନ୍ଦନ ପୋଖରୀ। ଏହାକୁ ଲୋକେ ବ୍ୟବହାର କରୁଥିଲେ ଏବଂ ଠାକୁର ଚାପ ଖେଳୁଥିଲେ।
ଆକୁ ମ୍ୟୁନିସିପାଲିଟି ପୋଖରୀ ଭାବରେ ଆଗରୁ ଅଭିହିତ ଥିଲା। ଆର ଗୋଟେ ବିଡ଼ମ୍ବନା ଏହା ହେଉଛି ଯେ 30 ବର୍ଷ ଭିତରେ ଏଠି 3 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ସରିଲାଣି, କିନ୍ତୁ ଆ ଭିତରୁ ଏପର୍ଯ୍ୟନ୍ତ ତାଲା ପଡ଼ିଛି, ତାର ବ୍ୟବହାର ହେଇପାରୁନି। ଯେତେବେଳେ ଆପଣ 30 ବର୍ଷ ତଳେ ଏଇଟାର ଗୋଟିଏ ପୋଖରୀ ଥିଲା, ସାଧାରଣ ଲୋକମାନେ, ଏ ଅଞ୍ଚଳ ଲୋକମାନେ ଆକୁ ବହୁଳ ଭାବେ ବ୍ୟବହାର କରିଥିଲେ। ଚନ୍ଦନ ଯାତ୍ରା ମଧ୍ୟ ଏଠି ହେଉଥିଲା ସେତେବେଳେ। ସେବେକାର ନଗରପାଳ ତ୍ରିଲୋଚନ କାନୁନଗୋ ନିଷ୍ପତ୍ତି ନେଲେ ଗଣେଶ ସାହୁ ଭଳି ମୁରବୀଙ୍କ ନେତୃତ୍ୱରେ ଏହାର ଡେଭଲପମେଣ୍ଟ କରିବା ପାଇଁ। ବହୁତ କିଛି ପଇସା ଖର୍ଚ୍ଚ କଲେ, ଆକୁ ଆବଦ୍ଧ କରାଇଲେ, ଏଠି ଗୋଟିଏ ସୁଇମିଂ ପୁଲ୍ ଦୁଇଟି କରାଇଲେ, ପୋଖରୀ ସାଇଡ଼୍ରେ ଗୋଟେ ଡାଇଭିଂ ପୁଲ୍ କରାଇଲେ, ଆପଣଙ୍କ ଗ୍ୟାଲେରୀ କରାଇଲେ। ଗ୍ୟାଲେରୀ କରାଇଲା ପରେ ସେ କିଛି ଘର ମଧ୍ୟ କରାଇଲେ। କିନ୍ତୁ ବିଡ଼ମ୍ବନା ଏହା ଯେ ସେଇଟା ତ ଉପଯୋଗ କରିପାରିଲାନି, ତାକୁ ମ୍ୟୁନିସିପାଲିଟି ବନ୍ଦ କରି ରଖିଲା। ତାପରେ ବାରମ୍ବାର ଏଠି ଚେଷ୍ଟା ହେଇଛି ଯେ ଅମୃତ ଯୋଜନାରେ ମଧ୍ୟ 90 ଲକ୍ଷ ଟଙ୍କା ଆସିଥିଲା ଆର ଡେଭଲପମେଣ୍ଟ କରିବାକୁ, ପାର୍କ କରିବା ପାଇଁ। କିନ୍ତୁ ଦୂରଦୃଷ୍ଟିର ଅଭାବ କୁହନ୍ତୁ କି ଅବହେଳା କୁହନ୍ତୁ କି ଦୀପ ତଳ ଅନ୍ଧାର କୁହନ୍ତୁ, ଯେମିତି କଟକ ମ୍ୟୁନିସିପାଲ କର୍ପୋରେସନର ମୁଖ୍ୟ ଅଫିସ ଏକଦମ ପାଖରେ ଅବସ୍ଥିତ, ତାପରେ ମଧ୍ୟ ଯେଉଁ ନୀତି ନିର୍ଦ୍ଧାରଣ ସେମାନେ କରୁଛନ୍ତି କାଉନସିଲରେ ବସିକି, ସେମାନଙ୍କ କାହାର ନଜର ପଡ଼ିଲାଣି। ସେମାନେ ମଝିରେ ଆକୁ ବହୁତ ଚେଷ୍ଟା ଅବଶ୍ୟ କରିଛନ୍ତି ଯେ କଟକ ଜିଲ୍ଲା କ୍ରୀଡ଼ା ପରିଷଦକୁ ଦେଲେ 3 ବର୍ଷ ପାଇଁ, କିନ୍ତୁ ତାର ସେମାନେ ମଧ୍ୟ କିଛି କରିପାରିଲେନି।
1990 ମସିହାରେ ସର୍ବପ୍ରଥମେ ମହାନଗର ନିଗମର ଉଦ୍ୟମରେ ଚାରିପଟରୁ ପ୍ରାଚୀରରେ ଆବଦ୍ଧ କରାଗଲା ଏବଂ 1992ରେ କାନ୍ଥ ଏବଂ ଚଟାଣକୁ ସିମେଣ୍ଟ କଂକ୍ରିଟ କରାଗଲା। ସେ ସମୟରେ ଏହା ଦିଶିଲା ଅତ୍ୟାଧୁନିକ ଏବଂ 1994 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହାକୁ ଏକ ଆନ୍ତର୍ଜାତିକ ସ୍ତରୀୟ ସୁଇମିଂ ପୁଲ୍ରେ ପରିଣତ କରିବାକୁ ଚାହିଁଲେ। ତାହା ମଧ୍ୟ କରାଗଲା ଏବଂ ପୋଖରୀଟିକୁ ସେହି ରୂପେ ଗଢ଼ାଗଲା। ରହିଲା ଡାଇଭ୍ ଷ୍ଟାଣ୍ଡ ଏବଂ ଦର୍ଶକ ଗ୍ୟାଲେରୀ ସାଙ୍ଗକୁ ସନ୍ତରଣକାରୀଙ୍କ ଚେଞ୍ଜିଂ ରୁମ୍, ବିଶ୍ରାମ କକ୍ଷ ଆଦି ତିଆରି ହେଲା।
ପରବର୍ତ୍ତୀ କାଳରେ ଅନନ୍ୟା ଦାସ ଯେତେବେଳେ କମିଶନର ଥିଲେ, ସେଠାରେ ଇଡକୋ ବାଲାଙ୍କୁ ଆଣିକି ପରୀକ୍ଷଣ କରିଥିଲେ ସୁଇମିଂ ପୁଲ୍ର ପୁନରୁଦ୍ଧାର କରିବା ପାଇଁ। ସେମାନେ ମଧ୍ୟ ନକାରାତ୍ମକ ରିପୋର୍ଟ ଦେଲେ ଯେ ଆବଶ୍ୟକତା କିଛି ନାହିଁ। କିନ୍ତୁ ଆ ମଝିରେ ଗୋଟିଏ କଥା ମୁଖ୍ୟ ରହିଯାଉଛି ଯେ 30 ବର୍ଷ ଭିତରେ ଆ ଭିତରକୁ ଲୋକମାନେ ପଶୁନାହାନ୍ତି। ଏଠି ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଲାଇଟ୍ ଲାଗିଥିଲା ସେ ଜଳୁନି। ଏଠି ଅସାମାଜିକ ଲୋକମାନଙ୍କ, ଅସାମାଜିକ ତତ୍ତ୍ୱମାନଙ୍କ ରାଜ କରୁଛି। ଆଉ ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଆ ଭିତରେ ନିଶା ସେବନ କରୁଛନ୍ତି। ନିଶା ସେବନ କରି ଅଥବା ଦୁର୍ଘଟଣାରେ ପ୍ରାୟ 9ରୁ 12 ଜଣ ଲୋକ ଏଠି ମୃତ୍ୟୁବରଣ କଲେଣି ଏଇ 10 ବର୍ଷ 15 ବର୍ଷ ବେଳେ। ତେଣୁ ଏଇଟା ଗୋଟେ ଅବ୍ୟବହୃତ ଅଭିଶପ୍ତ ପୋଖରୀ ଭାବରେ ପରିଚିତ ହୋଇଛି କଟକ ସହରରେ। କିନ୍ତୁ ଦୁଃଖର କଥା, ଯେଭଳି ଆମେ ଦେଖୁଛୁ ବଡ଼ ବଡ଼ ପୋଖରୀର ବିକାଶ କରାଯାଉଛି, କିନ୍ତୁ ଆର ବିକାଶ ଜଳକ୍ରୀଡ଼ାଠୁ ଆରମ୍ଭ କରି ଆପଣଙ୍କର ବୋଟିଂ ଫୋଟିଂ କିମ୍ବା ଫୁଡ଼୍ କୋର୍ଟ, ବହୁତ ପ୍ରକାର ଜିନିଷ ସରକାର ଚାହିଁଲେ କରିପାରିବେନି। କିନ୍ତୁ ସରକାରଙ୍କ ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ତାଙ୍କର ବୋଧହୁଏ ନଜର ପଡ଼ୁନି।
2006 ମସିହାରେ ସନ୍ତରଣ ପ୍ରଶିକ୍ଷଣ ପାଇଁ ଏକ ଘରୋଇ ସଂସ୍ଥା ଏହାକୁ ଲିଜ୍ରେ ନେଇ ମଧ୍ୟ କାମରେ ଲଗାଇ ପାରିଲା ନାହିଁ। 2014ରେ କଟକ ଆଥଲେଟିକ୍ ଆସୋସିଏସନ ଏହାକୁ ଲିଜ୍ରେ ନେଇ ଓହରିଗଲା। ପୋଖରୀଟି କାମରେ ଲାଗିଲା ନାହିଁ। 2016ରେ ଏହାର ପୁନର୍ବାର ପୁନରୁଦ୍ଧାର ହେଲା, କିନ୍ତୁ କାମରେ ଲାଗିଲା ନାହିଁ। 2022ରେ ମାଛ ଚାଷ ପାଇଁ ଯୋଜନା କରାଗଲା, ତାହା ମଧ୍ୟ ଅସଫଳ ରହିଲା। ପରିତ୍ୟକ୍ତ ଅବସ୍ଥାରେ ଏହା ପଡ଼ି ରହିଲା। ଗ୍ୟାଲେରୀ ସାଙ୍ଗକୁ ପୋଷାକ ବଦଳା ଏବଂ ବିଶ୍ରାମ କକ୍ଷ ସବୁ ଭାଙ୍ଗିରୁଜିଗଲା। ଏବେ ଅତ୍ୟାଧୁନିକ କାନୋମିକ୍ ପଦ୍ଧତିରେ ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ କରୁଛି ସିଏମ୍ସି।
ଏବେ ଆପଣଙ୍କର ପ୍ରାୟ ସେମାନେ 30 ଲକ୍ଷ ଟଙ୍କା ପାଣିକୁ ଶୋଧନ କରିବା ପାଇଁ କେମିକାଲ ପ୍ରୟୋଗ କରୁଛନ୍ତି, କିନ୍ତୁ ତା ଦ୍ୱାରା କିଛି ବିଶେଷ ପରିବର୍ତ୍ତନ ଆସିବାର ନାହିଁ। ଯେପରି ଆକୁ ଆକର୍ଷଣ କରାଯାଉ, ଆକର୍ଷଣ କଲା ପରେ ଲୋକମାନେ କିପରି ଆସିପାରିବେ, ଏହା କିପରି ବ୍ୟବହାର ହୋଇପାରିବ, ଏପରି ସୁନ୍ଦର ଜଳାଶୟ, ଯାହା କଟକରେ ଜଳାଶୟ କମିଯାଉଛି, ଆର କିପରି ବ୍ୟବହାର ହୋଇପାରିବ, ସେ କଥାଟା ସେମାନେ ରଖନ୍ତୁ ଆଉ ତା'ର ପୁନରୁଦ୍ଧାର କରାଯିବ ବୋଲି ବହୁତ ଦିନରୁ ବହୁ ଦାବି ଆମେ ରଖି ଆସୁଛୁ। ଏବେ ମଧ୍ୟ ଆଗକୁ ଆମେ ସେ କଥା ଅଞ୍ଚଳବାସୀ ହିସାବରେ ଆମେ ରଖୁଛୁ।
ବର୍ଷକ ନିମନ୍ତେ ପ୍ରତି ମାସରେ ଏହାର ସଫେଇ ହେବ। ଆଗକୁ ଏ ପୋଖରୀଟି ପୁଣି କେଉଁ ରୂପ ନେବ, ତାହା ସମୟ କହିବ।
ଏଠି କେହି ବି ଆସୁନାହାନ୍ତି, କେବଳ ଅସାମାଜିକ ବ୍ୟକ୍ତିତ୍ୱମାନଙ୍କର, ଅସାମାଜିକ ମଣିଷମାନଙ୍କର ଆଡ୍ଡା ଚାଲିଛି। ଏହାରି ଭିତରେ ଏ ପୋଖରୀ ଏକ ଦୃଷ୍ଟାନ୍ତ। କଟକ ମହାନଗରୀର ହଜାରେ ବର୍ଷର ସହର କଟକ ସହରର ଏହା ଏକ ଦୃଷ୍ଟାନ୍ତମୂଳକ ପୋଖରୀ, ଯାହାକୁ 30 ବର୍ଷ ହେଲା ଚେଷ୍ଟା ଚାଲିଛି। ଆକୁ କେମିତି କେଉଁ ବାଟରେ ଉଦ୍ୟମ କରାଯାଉଛି, କେଉଁ ବାଟରେ ଆକୁ କେମିତି କ'ଣ ବ୍ୟବହାର କରାଯିବ, କେଉଁଭଳି ଭାବରେ ଆନ୍ତର୍ଜାତିକ ସ୍ତରୀୟ ସନ୍ତରଣାଗାର ଠାରୁ ଆରମ୍ଭ କରି ମାଛ ଚାଷ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ହେଇଛି କରାଯିବାର। ସବୁଯାକ ଫେଲୁଅର୍ ହେଇଛି, ସବୁଯାକ ବିଫଳ ହେଇଛି, କିନ୍ତୁ ବର୍ତ୍ତମାନ ଚେଷ୍ଟା କରାଯାଉଛି ୟାକୁ ଉଦ୍ଧାର କରାଯିବା ପାଇଁ। ସେଥିପାଇଁ ବର୍ଷକୁ ଥରେ ୟାକୁ ସଫା ହେବ, ଏ ବ୍ୟବସ୍ଥା ହେଇଛି। ଗୋଟିଏ ବର୍ଷ ପାଇଁ କାମ ଆରମ୍ଭ ହେଇଯାଇଛି ଏବଂ ଚେଷ୍ଟା କରାଯାଉଛି ୟାକୁ ଅନ୍ୟ ଏକ ରୂପ ଦେବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଯୋଜନା ଏଥିପାଇଁ ତିଆରି ହୋଇନାହିଁ, କିନ୍ତୁ ଉଦ୍ୟମ ଅବ୍ୟାହତ ରହିଛି।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।